ଜଗନ୍ନାଥ ସାଙ୍ଗମାନେ, ମୁଁ ସଞ୍ଜୟ ଆପଣମାନଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଜୟ ଜଗନ୍ନାଥ। ତ ବର୍ତ୍ତମାନ ସାଙ୍ଗମାନେ ଆସିକି ମୁଁ ପହଞ୍ଚି ଯାଇଛି ଆମର କୋରାପୁଟ ଜିଲ୍ଲାରେ। ତ ଆସିଥିଲି ଏମିତି ନର୍ମାଲ କୋରାପୁଟ ବୁଲିବା ପାଇଁ, ତ ଭାବିଲି ଭ୍ଲଗ୍ଟେ ବି ବନେଇଦେଇ। ତ ଆଜି ହେଉଛି ମୋର ଫାଷ୍ଟ ଦିନ କୋରାପୁଟ ଆସିବାର। ତ ଏବେ ଯିବା ସନ୍ଧ୍ୟାବେଳେ, ବର୍ଷା ତ ହେଉଛି ଅଲରେଡ଼ି। ତ ଯିବା ଏବେ ସନ୍ଧ୍ୟାବେଳେ ବାହାରେ ଟିକେ ବୁଲିବା, କ'ଣ ଟିକେ ଖାଇକି ଆସିବା, ଦେଖିବା କୋରାପୁଟର ମାହୋଲଟା କେମିତି ରହିଛି। ତ ଭିଡ଼ିଓଟାରେ କଣ୍ଟିନ୍ୟୁ ରୁହନ୍ତୁ ଲାଷ୍ଟ ଯାଏଁ। ଯଦି ଭିଡ଼ିଓଟା ଭଲ ଲାଗିବ, ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ।
କେତେଟା ପକଉ?
ତ ଯେମିତି ଦେଖିପାରୁଥିବେ, ଆମ ରଥଯାତ୍ରା ପାଇଁ ମାର୍କେଟ ପୁରା କେତେ ଗହଳି ଅଛି ଅଲରେଡ଼ି। ଆଉ ଆସିଲା ବେଳକୁ ଖାଲି କୋରାପୁଟରେ ବର୍ଷା ହିଁ ବର୍ଷା ହେଉଛି। ଏବେ ଟିକେ ଟିକେ ହେଲେ ମେଘ ବି ପକେଇଲାଣି। ବର୍ତ୍ତମାନ ଯିବା ଆମେ ଗୋଟେ ବର୍ଗର ଗୋଟେ ଦୋକାନ ଅଛି, ସେଠି ବର୍ଗର ଟିକେ ଖାଇବା, ତାପରେ ଯିବା ରୁମକୁ, କାହିଁକିନା ବର୍ଷା ପକାଉଛି, ବର୍ଷାରେ ବେଶୀ ଭିଜିଗଲେ ଆଉ ଥରେ ଜ୍ୱର ହେଇଯିବ। ତ ଆଗରେ ଅଛି ବର୍ଗର ଦୋକାନଟା, ଯିବା ଟିକେ ବର୍ଗର ଖାଇକି ତାପରେ ଘରକୁ ପଳେଇବା। ଆଉ ବର୍ତ୍ତମାନ ଆସିଲେ ଆମର ଏଟା ପାଓ ଭାଜି, ପାଓ ଭାଜି ଖାଇବା, ତାପରେ ଖାଇବା ବଡ଼ା ପାଓ, ଖାଇକି ଘରକୁ ଯିବା। ଆଉ ତ ସାଙ୍ଗମାନେ, ବର୍ତ୍ତମାନ ଖାଇ ପିଇକି ବାହାରକୁ ବାହାରି ପଡ଼ିଲୁ। ଏବେ ଯିବା ଆଜି ଆମର ହୋଟେଲ ରୁମ୍କୁ, ତାପରେ ଦେଖା ବି ଡାଇରେକ୍ଟ ଆପଣମାନଙ୍କ ସହ କାଲି ସକାଳେ। ଆଉ ତ ସାଙ୍ଗମାନେ, ଆଜି ହେଉଛି ମୋର ଶିମିଳିଗୁଡ଼ାରେ ସେକେଣ୍ଡ ଦିନ। ତ ଆଜି ଆମର ସଂକ୍ରାନ୍ତି ପଡ଼ୁଛି ଏଠି। ତ ଗାଧେଇ ପାଧେଇକି ଆମେ ମଣ୍ଟୁ ଆଉ ମୁଁ ବାହାରି ପଡ଼ିଲୁ, ମହାଦେବଙ୍କୁ ଦର୍ଶନ କରି ଭୋଗ ଟିକେ କରିକି ଯିବୁ ଆମର ଡାଇରେକ୍ଟ ଆଉ ଗୋଟେ ଜାଗା ଅଛି ବୁଲିବାକୁ। ତ ଜାଗା ନାଁଟା ଆଉ ଟିକେ ସମୟ ପରେ ମୁଁ କହିବି ଆପଣମାନଙ୍କୁ। ତ ଚାଲନ୍ତୁ ଯିବା ଏବେ ମନ୍ଦିରଟା ଆମର ଦର୍ଶନ କରିବାକୁ ଠାକୁରଙ୍କୁ। ଆଉ ତ ଯେମିତି ଦେଖିବା, ମେଘର ଏଇଠି କମି ନାହିଁ, ଯେତେବେଳେ ଦେଖିବେ ସେତେବେଳେ ମେଘ। ତ ଭୋଗ ବି କିଛିଟା ଅଣା ହେଇଛି, ଠାକୁରଙ୍କୁ ଦିଆଯିବ। ତ ସାଙ୍ଗମାନେ, ବର୍ତ୍ତମାନ ଆମେ ମନ୍ଦିର ବୁଲିକି ମନ୍ଦିରରେ ଅଲରେଡ଼ି ଭୋଗ କରିଦେଇ ପଳେଇ ଆସିଲୁ। ମନ୍ଦିର ଭିତରେ ମୋବାଇଲ ଆଲାଉ ନଥିଲା, ଯାହାଦ୍ୱାରା କି ଆମେ ମନ୍ଦିର ଭିତରେ ଭିଡ଼ିଓ କରିପାରିବା ନାହିଁ। ତ ଏବେ ଯିବା ଡାଇରେକ୍ଟ ମନ୍ଦିର ବୁଲିକି ଯିବା ଆଉ କୁଆଡ଼େ ବୁଲିବା ପାଇଁ। ଆଉ ଆଜି ସଂକ୍ରାନ୍ତି ପାଇଁ ମନ୍ଦିରରେ ବେଶୀ ଗହଳି ଅଛନ୍ତି ଲୋକମାନେ। ତ ସାଙ୍ଗମାନେ, ବର୍ତ୍ତମାନ ମନ୍ଦିରରୁ ଦର୍ଶନ କରି ପଳେଇ ଆସିଲୁ। ତ ଏମାନେ ଆମ ପିଛା ଛାଡ଼ୁନାହାନ୍ତି। ତ ଚାଲନ୍ତୁ ଯିବା, ଆଗରେ ବସ୍ ଅଛି, ବସ୍ରେ ବସିକି ଯିବା ଆମେ ଆଉ ଟିକେ ଆଗକୁ ଗୋଟେ ନୂଆ ଜାଗା ଏକ୍ସପ୍ଲୋର କରିବା ପାଇଁ। ତ ଡାଇରେକ୍ଟ ଆପଣମାନେ ବସ୍ରେ ବସିକି ଆପଣମାନଙ୍କ ସହିତ ଡାଇରେକ୍ଟ କଥା ହେଉଛି। ଆଉ ତ ସାଙ୍ଗମାନେ, ବର୍ତ୍ତମାନ ଆସିକି ଆମେ ପହଞ୍ଚିଯାଇଛୁ ଆମର ସାବର ଶ୍ରୀକ୍ଷେତ୍ରରେ, ଯେଉଁଟାକି ଆମର କୋରାପୁଟରେ ରହୁଛି। ତ ମୋ ଜୀବନରେ ମୁଁ ପ୍ରଥମ ଥର ପାଇଁ ଆସିଛି ଏଇ ମନ୍ଦିରକୁ। ଯିବା ଭିତରକୁ, ମନ୍ଦିରକୁ ବୁଲିବା ଏଠି।
ଶତପଥୀ ସାର୍ଙ୍କର 10ଟା ଟିକଟ ଚାଲା, 10ଟା ପାର୍ସଲ ତାଙ୍କର ଚିହ୍ନିଛ ତମେ? ଶତପଥୀ ସାର୍ ମୋ ମେଡ଼ିସିନ ଡକ୍ଟର, ତାଙ୍କର 10ଟା ପାର୍ସଲ ଏଠି ରଖିଦେବ, ମୋତେ ଫୋନ୍ କରିଦେବ, ଡାକିଦେବି, ନେଇଯିବ।
ସାଙ୍ଗମାନେ, ଏଇଟା ନ ହେଉଛି ଆମର ପ୍ରସାଦର ମାନେ ମୂଲ୍ୟ ସୂଚୀଟା, କେଉଁ ପ୍ରସାଦ କେତେ ଟଙ୍କା। ଆମେ ବି ଏଠି ପ୍ରସାଦ ପାଇଁ ନେଇକି ପଳେଇବୁ ଏକାବେଳେ ଖାଇବା ପାଇଁ। ଆଉ ବାହାରକୁ କାହିଁ ଖାଇବୁ, ଏଠି ପ୍ରସାଦ ଖାଇଦେଇକି ପଳେଇବୁ। ତ ସାଙ୍ଗମାନେ, ଏବେ ଆମର କହିବାକୁ ଗଲେ ମନ୍ଦିରରେ ଠାକୁର ନାହାନ୍ତି, କାହିଁକିନା ଆମର ଯେଉଁ ରଥଯାତ୍ରା ହେଉଛି ସେଥିପାଇଁ ଠାକୁର ପଳେଇଛନ୍ତି ରଥଯାତ୍ରାକୁ। ଏବେ କେବଳ ଆମେ ଠାକୁରଙ୍କର ବେଶ ସବୁ ଦେଖିପାରିବା। ଆଉ ଆମ ଅଣ୍ଟୁ ସେପଟେ ଖାଇବା ପାଇଁ ଟିକେଟ୍ କାଟୁଛୁ, ଟିକେଟ୍ ନେଇକି ପଳେଇବା। ଦେଖିପାରୁଛୁ ଯେମିତିକି ଆମର ଏଠୁ ଷ୍ଟାର୍ଟ ହେଲା ଅମରନାଥ, ସବୁ ପ୍ରକାର ଅଛି ନା। ତ ଏଇଟା ଆମର କେଦାରନାଥ, ହଁ, ହେଲା ବୈଷ୍ଣବୀ ଦେବୀ। ତ ଯେଉଁଗୁଡ଼ାକ ଆମେ ରିଅଲ୍ ଲାଇଫ୍ରେ ଯାଇପାରିବାନି, ତ ଏଇଠି ଆସିକି ଦେଖିଦେବା। ଏଇଟା ହେଲା ପଶୁପତିନାଥ। ପଶୁପତିନାଥ ମନ୍ଦିର କେଉଁଠି ଅଛି କହିଲୁ? ନେପାଳରେ। ହରିଦ୍ୱାର। ହାତ କ'ଣ ଦେଖାଉଛୁ? ହରିଦ୍ୱାର। ତାପରେ ଏଇଟା ଆମର କ'ଣ? ପୃଥ୍ୱେଶ୍ୱର। ମୁଁ ଫାଷ୍ଟ ଶ୍ରୀ ଗୋବିନ୍ଦ, ଶ୍ରୀ ଗୋବିନ୍ଦ ଏଇଟା ବେଶ। ତାପରେ ଆମର ଏଇଟା କ'ଣ ଆସିବ? ଏଇଟା ଶ୍ରୀକୃଷ୍ଣ ଜନ୍ମଭୂମି।
ଜନ୍ମ ଯୋଡ଼େଇଥିଲେ।
ହଁ। ତାପରେ ଆମର ଏଇଟା ଭୂତନାଥ, ମହାଦେବ ଭୂତନାଥ। ଆମର ଆସିଲା ଏଇଟା ପ୍ରୟାଗ ରାଜେଶ୍ୱରୀ, ପ୍ରୟାଗ ରାଜେଶ୍ୱର। ଆଉ ଟିକେ ପଛକୁ ୱାନ୍ ନେକ୍ସଟ ଭଲ ଆସୁଛି। ଏଇଟା କ'ଣରେ? ବ୍ରହ୍ମଶିଳା। ଏଇଟା ବ୍ରହ୍ମଶିଳା। ଆଉ ସେଟା କାଶୀ ବିଶ୍ୱନାଥ। ଏଇଟା ବିରଜା, କାଶୀ ବିଶ୍ୱନାଥ। ହଁ ରେ ପୁଅ।
ମା ବିରଜା, ଏଇଟା କାଳୀ। ମୁଁ ଦେଖିନି, ଫାର୍ଷ୍ଟ ଟାଇମ୍ ଦେଖୁଛି। କାମାକ୍ଷା, କାମାକ୍ଷୀ ମନ୍ଦିର କୋଉଠି ଜାଣିଛ ନା? କାମାକ୍ଷୀ।
ସବୁ ଶିବଙ୍କର ଅବରୂପ।
ହଁ ବା, କାମାକ୍ଷୀ ମନ୍ଦିର ବି ଆମର ଏଇଠି କୋଉଠି କହିଲେ ଆମର ଆଉ ଅଛି ସାମ୍ନାରେ। ହଁ, ବହୁତ ପ୍ରକାର ବେଶ ଅଛି। ସାଙ୍ଗମାନେ, ଏଇଟା ଆମ ଠାକୁରଙ୍କର ଆଉ ଗୋଟେ ରୂପ। ଏଗୁଡ଼ା ବିଷୟରେ ଏଇଟା ବଦ୍ରିନାଥ ରୂପ ଆମର, ବଦ୍ରିନାଥ। ତାପରେ ଏଇଟା ଦ୍ୱାରିକାନାଥ। ହଁ, ସବୁଠାରୁ ଶ୍ରେଷ୍ଠ ରୂପ ଏଇଟା ଆମର ରାମେଶ୍ୱର। ତ ଏପଟେ ଅଛନ୍ତି ଆମର ତିନିଟା ଠାକୁର, ଆଉ ଆମର ଏଇପଟେ ଯାହା ରହିଲେ ଠାକୁର। ଆଉ ଆମେ ଏପଟେ ଯିବା ଲେଫ୍ଟ ସାଇଡ଼୍ରେ, ଆମେ ଲେଫ୍ଟ ସାଇଡ଼୍ଟା ବି ଏକ୍ସପ୍ଲୋର କରିକି ଘରକୁ ଯିବୁ। ଇଏ ହେଉଛନ୍ତି ପ୍ରଭୁ ସୋମନାଥ। ପୁଷ୍କର, ଏଇ ରୂପଟା ମୁଁ ଜାଣିନଥିଲି। ଶ୍ରୀନାଥ, ମହାକାଳେଶ୍ୱର, ବିଠଲଜୀ। ଏଇଟା ଦେଖିବ, ଫାର୍ଷ୍ଟ ଟାଇମ୍ ଦେଖିଲି ମୁଁ ଏଇଟା। ହଁ ବା, ମୁଁ ଜାଣିନଥିଲି, ବହୁତ ରୂପ ଏଠି ଦେଖିଲି। ମୁଖଲିଙ୍ଗ, ଏସବୁ ମହା ଶ୍ରୀକୂର୍ମ ରୂପ, ବରାହ ନୃସିଂହ। ଏଇଟା ମୁଁ ଦେଖିନଥିଲି। ଦେଖିଥିଲେ ଏଇଟା?
ଶିବଙ୍କ
ଦେଖିଥିଲେ ଏଇଟା ବି? ଏଇଟା ଆମର ଶ୍ରୀ ବାଲାଜୀ। ମୁଁ ଫାର୍ଷ୍ଟ ଟାଇମ୍ ଦେଖୁଛି ବାଲାଜୀ। ତାପରେ ଯିବା ଆମର ଆୟାପ୍ପା। ତ ସାଙ୍ଗମାନେ, ଏଗୁଡ଼ା ଯଦି ଆପଣ ଜାଣିଥିବେ ତ କମେଣ୍ଟ ସେକ୍ସନ୍ ଜଣାଇବେ, କାହିଁକିନା ମୁଁ ମୋ ଜୀବନରେ ପ୍ରଥମ ଥର ପାଇଁ ଏ ରୂପ ଗୁଡ଼ା ସବୁ ଦେଖୁଛି। ମୀନାକ୍ଷୀ, ମୋ ମମି ନା ମୀନାକ୍ଷୀ ଠାକୁର। ତାପରେ ଆସିଲା ଆମର ଶ୍ରୀରଙ୍ଗମ ପ୍ରଭୁ। ତ ଏତିକିରେ ଆମର ସରିଯାଉଛି ଏଠି ସବୁ ଠାକୁରଙ୍କର ବେଶ। ତ ଯିବା ଆଉ ଟିକେ ଆଗକୁ ଅଛି କ'ଣ, ଆଗକୁ ଆଉ ଟିକେ ଦେଖିକି ଯିବା। ତ ସାଙ୍ଗମାନେ, ଏଇଠୁ ଉପରକୁ ଭିତରେ ଠାକୁରଙ୍କର ଫଟୋ ଉଠାଇବା ମାନେ, ତ ଏଇଠୁ ମୁଁ କ୍ୟାମେରା ଅଫ୍ କରିଦେବି। ଜୁମ୍ କରି ଦେଖେଇ ଦେଉଛି, ଲେଖା ହେଇଯିବି। ଏଇଠୁ ମୁଁ କ୍ୟାମେରା ଅଫ୍ କରିଦେବି, ଯାଇକି ଉପରେ ଆସିଲା ପରେ ଆପଣମାନଙ୍କୁ ଯାହା ଦେଖେଇବି। ସେଇଟା ଲେଖା ହେଇଛି ମନ୍ଦିରରେ ଠାକୁରଙ୍କ ଫଟୋ ଉଠାଇବା ମନା। ତ ଏଠୁ କ୍ୟାମେରାଟା ଅଫ୍ କରିଦେବାଟା ବେଟର୍ ହେବ। ଆଉ ତ ଚାଲନ୍ତୁ, ମୁଁ ଆସିକି ବାହାରକୁ ଆପଣଙ୍କ ସହ ଦେଖାଯାଉଛି। ତ ସାଙ୍ଗମାନେ, ଏଇଟା ରହୁଛି ଆମର ଉପର ମନ୍ଦିର ଚାରିପାଖ। ତ ଚାଲନ୍ତୁ, ଏଇ ଚାରିପାଖରେ ମଧ୍ୟ କେତେଟା ରୂପ ଅଛି, ଏଗୁଡ଼ା ବି ଟିକେ ବୁଲି ଦେଇକି ପଳେଇବା। ଆଉ ତ ସାଙ୍ଗମାନେ, ଏଇଠି ବି ଆମର ଜଗନ୍ନାଥଙ୍କ କେତେଟା ବେଶ ଅଛି, ତ ଏଗୁଡ଼ା ବି ଦେଖିଦେଇକି ଯିବା। ତଳେ ଆମର ମହାଦେବଙ୍କର କିଛିଟା ବେଶ ଦେଖିଲେ, ଏଇଠି ଆମେ ଜଗନ୍ନାଥଙ୍କ କେତେଟା ବେଶ ଦେଖିବା। ଆଉ ଜଗନ୍ନାଥଙ୍କର ଷ୍ଟାର୍ଟ ହେଉଛି ଆମର ହାତୀ ବେଶରୁ। ଦେଖିଦେଇଥାନ୍ତୁ ଭଲ କି ସାଙ୍ଗମାନେ, ଏଇଟା ହାତୀ ବେଶ। ତାପରେ ଆମର ରଘୁନାଥ ବେଶ, ତାପରେ ଆସୁଛି ଆମର ବଳି ବାମନ ବେଶ। ଏଇ ତିନିଟା ବେଶ ଏକା ବେଳେ ଦେଖିବାକୁ ମିଳିବ ଏଇଠି। ଏଇଠି ଆମର ଆହୁରି ବେଶ ଅଛି, ଆମର କାଳିଆ ଦଳନ ବେଶ ଏଇଟା। ତା ପାଖରେ ଆସୁଛି ଆମର ଲକ୍ଷ୍ମୀ ନାରାୟଣ ବେଶ। ତା ସହ ଆସୁଛି ଆମର କ'ଣ ଏଇଟା, ବଡ଼ ସିଂହାର ବେଶ। ଏପଟେ ତିନିଟା, ସେପଟେ ତିନିଟା ବେଶ, ପୁରା ଛଅଟା ବେଶ କଭର ହେଲା। ଏଇଟା ଗଣେଶ ମୂର୍ତ୍ତି। ଆଉ ତ ଚାଲନ୍ତୁ, କିଛିଟା ସିନେମାଟିକ୍ ସଟ୍ ନେବା, ସେଇଟାକୁ ଆପଣମାନେ ଏନ୍ଜୟ କରିବେ ଯେମିତିକି। ଆଉ ସାଙ୍ଗମାନେ, ତଳେ ମୁଁ ଆପଣମାନଙ୍କୁ ଦେଖେଇଲି ଆମର ପ୍ରଭୁ ମହାପ୍ରଭୁ ମହାଦେବଙ୍କର ପ୍ରଭୁ ମାନେ ବହୁତ ପ୍ରକାର ବେଶ, ଯେଉଁଟାକି ମୁଁ ଆପଣମାନଙ୍କୁ ଦେଖେଇ ନଥିଲି କେବେ ବି। ତ ଉପରେ ଆମର ପ୍ରଭୁ ଜଗନ୍ନାଥଙ୍କର ମଧ୍ୟ ବେଶ ଅଛି, ଯେଉଁଟା ପୁରୀ ମନ୍ଦିରରେ ମୁଁ ଜାଣି ଯେତିକି ବେଶ ନାହିଁ, ଆମର ଏଇଠି ଏତିକି ବେଶ ଅଛି ନା କ'ଣ? ତ ଚାଲନ୍ତୁ, ଏବେ ତ ଛଅଟା ବେଶ ଆପଣଙ୍କୁ ଦେଖେଇଛି, ବାକି ଆହୁରି ମଧ୍ୟ କିଛିଟା ବେଶ ଅଛି ଆପଣଙ୍କୁ ଦେଖାଉଛି। ଆପଣ ଦେଖି ମୋତେ କହିବେ। ଯଦି ଆପଣ ଦେଖିଥିବେ ତ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ଆମର ଷ୍ଟାର୍ଟ ହେଉଛି ଏଇଠୁ ଆମର ସୁନାବେଶ। ଇଏ ପୁଅଟା ମୋ ଜୀବନରେ ପ୍ରଥମ ଥର ଦେଖିଲି ସୁନାବେଶ। ତାପରେ ଆସୁଛି ଆମର ଏଇଟା ନୃସିଂହ ବେଶ, ପ୍ରଭୁ ନୃସିଂହ ବେଶ। ପ୍ରହ୍ଲାଦର ବାପା ଯେଉଁ ପେଟ ଫାଡ଼ିଦେଲେ ନା। ତ ଏଇଟା ଆମ ବାଙ୍କଚୂଡ଼ା ବେଶ ପ୍ରଭୁଙ୍କର, ଗଜ ଉଦ୍ଧାରଣ ବେଶ। ତାପରେ ଆସୁଛି ଆମର ପଦ୍ମ ବେଶ, ନାଗାର୍ଜୁନ ବେଶ। ତାପରେ ଆସୁଛି ଆମର ଏଇଟା ଶ୍ରାଦ୍ଧ ବେଶ। ଏଠି ବି ସରିଲା କିଛିଟା ବେଶ। ତାପରେ ଆହୁରି ସେପଟେ ଆହୁରି ମଧ୍ୟ ବେଶ ଅଛି। ଏଗୁଡ଼ା କ'ଣ? ଏଗୁଡ଼ା ଠାକୁରଙ୍କ ମା ବିମଳା ମନ୍ଦିର। ତାପରେ ଆସୁଛି ପ୍ରଭୁ ସରସ୍ୱତୀଙ୍କ ମନ୍ଦିର। ଆଉ ବେଶ ନାହିଁ ନା? ଏତିକି ବେଶ।
ମୁଁ ୱେଟ୍ରେ କରିଛି।
ତ ସାଙ୍ଗମାନେ, ଏଇଟା ରହୁଛି ଆମର ପ୍ରପର ମନ୍ଦିର ଜଗନ୍ନାଥଙ୍କର, ଯେଉଁଟାକି ଏବେ ଆମର ଠାକୁର ନାହାନ୍ତି। ଏଇଠି ବୋଧେ ବାନା ଯେଉଁ ସ୍ନାନ ଯାତ୍ରା ଏଇଠି ବୋଧେ ହେଉଛି ବୋଧେ। ଆଉ ତ ସାଙ୍ଗମାନେ, କହିବାକୁ ଗଲେ ଏବେ ଆମର ଠାକୁର ନାହାନ୍ତି ଆମର ମନ୍ଦିରରେ, କାହିଁକିନା ରଥଯାତ୍ରା ପାଇଁ ଠାକୁର ଏବେ ବାହାରେ ଅଛନ୍ତି, ସେଥିପାଇଁ ମନ୍ଦିର ବନ୍ଦ। କେବଳ ଠାକୁରଙ୍କର ବାହାରେ ଆପଣମାନେ କେତେଟା ବେଶ ଅଛି, ସେଗୁଡ଼ା ଆପଣମାନେ ଦେଖିପାରିବେ। ଦେଖିପାରୁଥିବେ, ଏଇଟା ସୁନାରେ ତିଆରି କରିବା ନା କବାଟଟା? ସେ କବାଟଟା ପିତ୍ତଳ ହେଇଥିବ। ତ ଏଇଟା ହେଉଛି ଆମର ମନ୍ଦିରର ମାନେ ଏଣ୍ଟ୍ରି ପଟ। ତ ଏଠି ମୁଁ ଥମ୍ବନେଲ୍ ନେବି ଟିକେ, ତାପରେ ଯିବି। ଆଉ ସାଙ୍ଗମାନେ, ଖରାକୁ ତ ଅନେଇ ହେଉନାହିଁ। ବର୍ତ୍ତମାନ ଆମର ଠାକୁରଙ୍କ ଦର୍ଶନ ସରିଲା। ତ ବର୍ତ୍ତମାନ ଯାଉଛୁ ତଳକୁ, ଟିକେ ନାକୁ ଅପେକ୍ଷା କରିବା। ଆମର ଗୋଟେ ଆସିକି ଖାଇବା ଦେବେ। ଏବେ ତ ଟାଇମ୍ ହେଲାଣି 12ଟା 10 ହେଇଛି ଟାଇମ୍। ତ ଗୋଟେ ଆସିକି ଖାଇବାକୁ ଭୋଗ ଆମର ଆସିବ, ଖାଇ ଦେଇକି ଏଠୁ ଡାଇରେକ୍ଟ ଯିବା ଆଉ କୁଆଡ଼େ ବୁଲିବା ପାଇଁ। ଆଉ ଏଇଟା ଆମର କୋରାପୁଟ ଜିଲ୍ଲାରେ ରହୁଛି ଶ୍ରୀ ସାବର ଶ୍ରୀକ୍ଷେତ୍ର। ତ ଆପଣ ଆସିକି ଆରାମସେ ବୁଲିକି ଯାଇପାରିବେ, କିଛି ଅସୁବିଧା ନାହିଁ। ତ ଚାଲନ୍ତୁ ଯିବା ତଳେ, ଟିକେ ନାକୁ ୱେଟ୍ କରିଦେବ। ଆଉ ସେଟା ଡାଇରେକ୍ଟ ତଳ ପଟୁ ଆସିବାକୁ ପଡ଼ିବ। ଏଇଟା ଡାଇରେକ୍ଟ ଆମର ଏପଟେ ଉପର ପଟୁ ଆସିବାକୁ ଗୋଟେ ଆସିଥିଲେ, ଆମେ ଉପର ପଟୁ ପଳେଇ ଆସିଲୁ। ଆଉ ଇଆଡ଼େ ଯିବାନି, କିଛି ନାହିଁ। ଓ, ଗେଷ୍ଟ ହାଉସ୍ଟା ଏଇଟା। ମାନେ ବର୍ତ୍ତମାନ ଆମେ ଭୋଗ ନେବା ପାଇଁ ପଳେଇ ଆସିଲୁ। ଆମର ଏଇଠି ଏବେ ଟାଇମ୍ ହେଇଯାଇଛି, ଭୋଗ ନେବା ଟାଇମ୍ କେତେ ହେଲାଣି? 12ଟା 40। ସେ ଗୋଟେ ଦେବେ କହିଲେ, ଆମେ 12ଟା 40 ଆସି ପଳେଇ ଆସିଲୁ। ତ ଏବେ ଏଠି ଆମେ ବସିକି ଭୋଗ ଖାଇଦେବା, ଭୋଗ ଖାଇ ଘରକୁ ଯିବା। ଏଠି ଗୋଟେ ବଢ଼ିଆ ଜିନିଷ, କୁଲର ଲୋକ, ଏଠି ଗୋଟେ ବଢ଼ିଆ ଜିନିଷ ଗୋଟେ ଲେଖା ହେଇଛି, ଆପଣ ପଢ଼ି ଦିଅନ୍ତୁ। ଆପଣ ଶ୍ରୀ ଜଗନ୍ନାଥ ପ୍ରସାଦ ସେବନ କରୁଛନ୍ତି, ଦୟାକରି ନଷ୍ଟ କରନ୍ତୁ ନାହିଁ। ଯଦି ଆପଣ ଖାଇବେନି, ଆଉ କାହାକୁ ଦେବେ, କିନ୍ତୁ ନଷ୍ଟ କରନ୍ତୁ ନାହିଁ। ତ ଏଠି ଏବେ ଭୋଗ ନେଇକି ଖାଇଦେଇକି ଯିବା, ତାହେଲେ ବାହାରିବା।
କୁଆଡ଼େ ଅଛି ଏଠି ପାଣି ପିଇବା।
ଆମର ଭୋଗ ଖାଇବା ପାଇଁ ତ ଆମେ ଆଣିଲୁ ଏ ଭୋଗ, ଆମର ପୁରା ସ୍ପେଶାଲ ଥାଳି ଗୋଟେ ଆଣିଲୁ, ଏଇଟାକୁ ଖାଇକି ଯିବା ଏଇଠୁ। ଆଉ ତ ସାଙ୍ଗମାନେ, ଯେମିତିକି ଆପଣମାନେ ଦେଖିପାରିଲେ, ଆମେ ସବୁ ଏବେ ଭୋଗ ଖାଇକି ବାହାରକୁ ବାହାରି ପାରିଲୁ। ଭୋଗର ମୂଲ୍ୟ ଥିଲା 70 ଟଙ୍କା ଆମ ନର୍ମାଲଟା, ଆଉ 90 ଟଙ୍କା ଯେଉଁଟା ଆମର ଟିକେ ଭଲ ସ୍ପେଶିଆଲ ଥାଳିଟା ଥିଲା, ସେଥିରେ କେବଳ ଆଳୁ ପୋଟଳ ସେଇଟା କଷାଟା ଗୋଟେ ଆସୁଛି ଏକ୍ସଟ୍ରା। କିନ୍ତୁ ଦୁଇଟା ଆପଣମାନେ ଆଭରେଜ୍ ରହିବ, ଦୁଇଟା ଖାଇବେ, ଆଉ ଏକ୍ସଟ୍ରା ଆପଣମାନେ ପଛରେ ଭାତ ଆଉ ଡାଲି ନେଇପାରିବେ। ତ ବାସ୍, ଆଜି ଏବେ ଏଇଠୁ ଯିବା, ଲିଭ୍ ହେବା, ଆଉ ଗୋଟେ ନୂଆ ଜାଗାକୁ ଯିବା। ତ ଆଜିର ଭିଡ଼ିଓରେ ଏତିକି। ଯଦି ଆପଣଙ୍କ ଭିଡ଼ିଓଟା ଭଲ ଲାଗିବ, ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖା ହେବା ଆମେ ଆଉ ଗୋଟେ ନୂଆ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।